ମୁଁ ଏସ୍ ଏସ୍ ତ୍ରିପାଠୀ ପୁଣି ଥରେ SST chemistry ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ 9ମ ଶ୍ରେଣୀ ପାଇଁ ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନ ବିଷୟରେ ଆମେ ଯେଉଁ ଭିଡିଓ ସିରୀଜ ଆରମ୍ଭ କରିଛେ, ସେଥିରେ ପ୍ରଥମ ଟପିକ୍ ହେଲା ଆଟମିକ୍ ଷ୍ଟ୍ରକ୍ଚର। ତାର ଅନେକ ଭିଡିଓ ହବ, ଛୋଟ ଛୋଟ ଭିଡିଓ। ଅଲରେଡି ଦୁଇଟା ଭିଡିଓ ଆମର ସରିଛି। ଗୋଟେ ହେଲା ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ର ଡିସ୍କଭରି, ତାପରେ ହେଲା ଜେ ଜେ ଥମସନ୍ କେମିତି E by M ratio, ଚାର୍ଜ ବିଭକ୍ତକ ବସ୍ତୁତ୍ୱ ରେସିଓ ନିରୂପଣ କଲେ, ସେଟା ହେଲା ପୂର୍ବ ଭିଡିଓ। ଏ ଭିଡିଓରେ ଆମେ ଦେଖିବା କେମିତି ମିଲିକାନ କେତେ ସୁନ୍ଦର ଭାବରେ ତାଙ୍କର ତୈଳ ବୁନ୍ଦା ଏକ୍ସପେରିମେଣ୍ଟ, ଅଏଲ ଡ୍ରପ୍ ଏକ୍ସପେରିମେଣ୍ଟ ମାଧ୍ୟମରେ ଇଲେକ୍ଟ୍ରନର ଚାର୍ଜ ନିରୂପଣ କରିଥିଲେ। ଫଳରେ ମାସଟା ସ୍ୱତଃ ବାହାରି ଯାଇଥିଲା। ଇ ବାଇ ଏମ୍ ରେସିଓ ଜଣାଅଛି, ଇଟା ଜଣା ପଡ଼ିଲା, ଏମ୍ଟା ଜଣା ପଡ଼ି ଯାଇଥିଲା। ସୋ ସେଇ ମିଲିକାନ ଅଏଲ ଡ୍ରପ୍ ଏକ୍ସପେରିମେଣ୍ଟ ଯୋଉଟା ସ୍କୁଲରେ କରାଯାଏ, ଆଜିକାଲି ସ୍କୁଲରେ ଆଉ ରଖାଯାଉନି ଏଠି ଇଣ୍ଡିଆରେ। ତେଣୁ ସେଇ ଯୋଉ ଇଣ୍ଟରେଷ୍ଟିଂ ଏକ୍ସପେରିମେଣ୍ଟ ଯୋଉଟା ମିଲିକାନ କରିକିରି ତାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା, ଇଲେକ୍ଟ୍ରନର ଚାର୍ଜ ନିରୂପଣ କରିବା, ସେଇଟା ଆମେ ଦେଖିବା। ଯଦିଓ ଆମ କୋର୍ସରେ ନାହିଁ, ସୁନ୍ଦର ଫିଜିକ୍ସ ତା ଭିତରେ ଯୋଉ ଅନ୍ତର୍ନିହିତ ଅଛି, ଆମେ ଟିକେ ଚେଷ୍ଟା କରିବା ବୁଝିବା ପାଇଁ। ନାଉ ଏଇ ହେଲା ମିଲିକାନ ଅଏଲ ଡ୍ରପ୍ ଏକ୍ସପେରିମେଣ୍ଟର ଯୋଉ ଯନ୍ତ୍ର, ତାର ଗୋଟେ ଲଙ୍ଗିଚୁଡିନାଲ ସେକ୍ସନ, LS। ତା ଭିତରଟା କାଟିକିରି ଧର ତା ଭିତରେ କଣ କଣ ସବୁ ଅଂଶ ଅଛି ମୁଁ ତୁମକୁ କହୁଛି। ଏଇଟା ଉପର ଭାଗ ଯୋଉ ଦେଖୁଛ, ଏଗୁଡାକ ସବୁ ତୈଳ ବୁନ୍ଦା। ତୈଳ ବୁନ୍ଦାକୁ କିଏ ସୃଷ୍ଟି କରୁଛି? ଗୋଟେ ଆଟମାଇଜର ବା ଅଏଲ ଡ୍ରପ୍ ସ୍ପ୍ରେୟର, ତୈଳ ବୁନ୍ଦା ସ୍ପ୍ରେୟର। ଯେମିତି ଆମର ପରଫ୍ୟୁମ, ଅତରକୁ ଆମେ ସ୍ପ୍ରେ କରୁ ଯେମିତିଆ, ସେମିତି ଗୋଟେ ଏଠି ରବରର ଗୋଟେ ଗୋଲ ଲାଗିଥିବ, ଯେମିତିଆ ଆଗ କାଳରେ ଟ୍ରକରେ ପଁ ପଁ ସେଇଭଳିଆ ଗୋଟେ ରବର ଲାଗିଥିବ। ଏଠି ଗୋଟେ ତେଲ ଥିବ, ତାକୁ ଫୁସଫୁସ କଲେ ସେଥିରେ ତେଲ ବୁନ୍ଦା ଗୁଡାକ ସବୁ ଭିତରକୁ ପଶିବେ। ଛୋଟ ଛୋଟ ବୁନ୍ଦା, ବୁନ୍ଦା ଆମେ ଯାହାକୁ କହୁ ପାଣି ବୁନ୍ଦା, ତାର କେତେ ଭାଗରୁ ଭାଗେ, ନାତିର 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 ନାତି, ଏଇ ଟାଇପର ଫାଇନ୍ ଅଏଲ ଡ୍ରପଲେଟ୍ସ ତା ଭିତରେ ଭର୍ତ୍ତି ହେଇଗଲା। ତ ଏଇ ଯୋଉ ଦିଟା ପ୍ଲେଟ ଦେଖୁଛ, ଏଇଟା ହେଲା ଚାର୍ଜ ପ୍ଲେଟ। ତାକୁ ଗୋଟେ ଭୋଲ୍ଟେଜ ସୋର୍ସ, ଗୋଟେ ଭୋଲ୍ଟେଜର ଉତ୍ସ, ଇଣ୍ଡକ୍ସନ କଏଲ ବା ବ୍ୟାଟେରୀ ସାଙ୍ଗରେ କନେକ୍ଟ କରାଯିବ। କରାଯାଇ ଦେଖୁଛି, କିନ୍ତୁ ପ୍ରଥମେ କରାଯିବନି, ପରବର୍ତ୍ତୀ ଏକ୍ସପେରିମେଣ୍ଟରେ କରାଯିବ। ସୋ ଏ ଦିଟା ଚାର୍ଜ ପ୍ଲେଟ ରହିବ, ମଝିରେ ଗୋଟେ କଣା ଅଛି। ଏଇ ଉପର ପ୍ଲେଟରେ ଗୋଟେ କଣା ଅଛି, ଯୋଉଥିରେ କି ଅଏଲ ଡ୍ରପଲେଟ୍ସ ଗୁଡାକ ଭିତରକୁ ତଳକୁ ଖସିବେ। ତଳକୁ ଖସିଲା ବେଳେ ତାକୁ ଗୋଟେ ଗତିଶୀଳ ଅଣୁବୀକ୍ଷଣ ଯନ୍ତ୍ର ମାଧ୍ୟମରେ ତାର ମୋସନକୁ ସାଇଣ୍ଟିଷ୍ଟ ମାନେ ଷ୍ଟଡି କରିବେ। ଆଜିକାଲି ପିଲାମାନେ ମଧ୍ୟ ଏକ୍ସପେରିମେଣ୍ଟ କରୁଛନ୍ତି। ସେ କେତେ ସମୟରେ ଆରମ୍ଭ ହେଲା, କେତେ ବାଟ ଗଲା, କେତେ ସମୟ ଭିତରେ। So distance by time is equal to ବେଗ। ସୋ ଏ ବେଗଟା ସେ ନିରୂପଣ କରିପାରିବେ ବାଇ ୟୁଜିଂ ଟ୍ରାଭେଲିଂ ମାଇକ୍ରୋସ୍କୋପ। କେହି କେହି ତାକୁ ଟେଲିସ୍କୋପ ବି କହନ୍ତି, ଗତିଶୀଳ ଅଣୁବୀକ୍ଷଣ ଯନ୍ତ୍ର। ଏପଟେ ଗୋଟେ ଅଛି, ଗୋଟେ ରଞ୍ଜନ ରଶ୍ମି ଆ ଭିତରକୁ ନିକ୍ଷେପ କରିବା ପାଇଁ ଗୋଟେ ଯନ୍ତ୍ର ଲାଗିଛି, ଯିଏକି ଗୋଟେ ଏକ୍ସରେ ରଞ୍ଜନ ରଶ୍ମିକୁ ଭିତରକୁ ନିକ୍ଷେପ କରିବ। କଲେ କଣ ହବ? ଏଠି ଭିତରେ ଥିବା ବାୟୁରେ ଯୋଉ କଣିକା, ନାଇଟ୍ରୋଜେନ, ଅକ୍ସିଜେନ, ଅନ୍ୟାନ୍ୟ ସବୁ ବାୟୁ ଦେହରେ ଯୋଉ କଣିକା, ସେଥିରୁ ଇଲେକ୍ଟ୍ରନ ବାହାରିବ। ଇଲେକ୍ଟ୍ରନ ବାହାରିକିରି ତୈଳ ବୁନ୍ଦା ଭିତରେ ପଶିବ, ତୈଳ ବୁନ୍ଦାକୁ ନେଗେଟିଭଲି ଚାର୍ଜ ରେ ଚାର୍ଜିତ କରିବ ଏବଂ ତାପରେ ତାର ଚାର୍ଜ ନିରୂପଣ ହବ। ତ ଏବେ ଜାଣିପାରିଲେ କୋଉ କୋଉ ଅଂଶ ଗୁଡାକ ଅଛି। ଗୋଟେ ହେଲା ଆଟମାଇଜର ବା ଅଏଲ ଡ୍ରପ୍ ସ୍ପ୍ରେୟର। ଏଠି ଗୋଟେ ସୂକ୍ଷ୍ମ ରନ୍ଧ୍ର, ପିନ୍ ହୋଲ। ଏଟା ଉପର ସେକ୍ସନରେ ଅଏଲ ଡ୍ରପ୍ ତିଆରି ହେଲା, ଅଏଲ ଡ୍ରପଲେଟ୍ସ ତିଆରି ହେଲା। ସେ କଣା ବାଟ ଦେଇକିରି ଭିତରକୁ ଗଲା। ଦିଟା ପ୍ଲେଟ ଯୋଉଥିରେ କି ଭୋଲ୍ଟେଜ ଆପ୍ଲାଏ କରାଯିବ ଏବଂ ତାର ଭେଲୋସିଟି ମପାଯିବ। କଣ କରାଯିବ ଆମେ ଡିଟେଲ ଡିସ୍କସନ ଆଉ ଟିକେ ପରେ କରିବା। ଏଇଟା ସେଇ ଜିନିଷ, ସ୍ପ୍ରେୟରରେ ଡ୍ରପଲେଟ୍ସ ପ୍ରଡ୍ୟୁସ ହେଲା। ଏପଟେ ସ୍ପ୍ରେୟରଟା ବାଁ ପଟେ ଅଛି, ଏଠି ଡାହାଣ ପଟେ ଅଛି। ସେ ଡ୍ରପଲେଟ୍ସ ଗୁଡାକ ଏ କଣା ବାଟ ଦେଇକିରି ପଡିବ ଏବଂ ତାର ଭେଲୋସିଟି ନିରୂପଣ କେମିତି କରିବା ଆଉ ଟିକେ ପରେ ଆମେ ଡିଟେଲ ଜାଣିବା। ଏଠି ଏକ୍ସରେ ସୋର୍ସ ଅଛି, ଓ ଏଠି ବାଁ ଡାହାଣ ପଟେ, ଏଠି ବାଁ ପଟେ, ଡଜଣ୍ଟ ମ୍ୟାଟର।
ଏଟା ଗୋଟେ ସ୍କିମାଟିକ୍ ଡାଇଗ୍ରାମ ବୁଝିବା ପାଇଁ। ସୋ ଏଇଟା ଏକ୍ସରେ ଛାଡ଼ିବାର ଉଦ୍ଦେଶ୍ୟ ହେଉଛି ଏ ବାୟୁମାନଙ୍କ ଭିତରେ ଥିବା କଣିକାମାନଙ୍କୁ ଆୟନାଇଜ କରିବ, ଆୟନୀକରଣ କରିବ ଏବଂ ସେଥିରୁ ଇଲେକ୍ଟ୍ରନ ବାହାର କରିକି ଇଲେକ୍ଟ୍ରନ ଗୁଡାକ ଭିତରେ ପଶିବ। କାହା ଭିତରେ ନା ତୈଳ ବୁନ୍ଦା ଭିତରେ ପଶିବ। ତାପରେ ଚାର୍ଜ କେମିତି ନିରୂପଣ ହବ ଆମେ ଏବେ ବୁଝିବା। ନା ଅଲରେଡି ମୁଁ କହିସାରିଲିଣି, ପରୀକ୍ଷଣ ଯନ୍ତ୍ରର ମୁଖ୍ୟ ଅଂଶ ମୁଁ ଅଲରେଡି କହିସାରିଲିଣି। ବର୍ତ୍ତମାନ ଚାଲ ଏକ୍ସପେରିମେଣ୍ଟ ନମ୍ବର 1। ପ୍ରଥମେ ଆମେ ଦେଖିବା ଚାର୍ଜ ବ୍ୟବହାର ନ କରି ବୈଦ୍ୟୁତିକ ଫିଲ୍ଡ କ୍ଷେତ୍ର ଅନୁପସ୍ଥିତିରେ ଭୋଲ୍ଟେଜ ଆପ୍ଲାଏ କରାଯିବନି। ଭୋଲ୍ଟେଜ ସୋର୍ସ ଥିବ, ତାର ସୁଇଚ ବନ୍ଦ ଥିବ, no voltage is applied, so that ପ୍ଲେଟଟା neutral. ବର୍ତ୍ତମାନ ତାରି ଭିତରେ ବର୍ତ୍ତମାନ ଛାଡ଼ିବା ଅଏଲ ଡ୍ରପଲେଟ୍ସ, ତା ଭିତରେ ଗଲେ କ'ଣ ହବ ଆମେ ଦେଖିବା। ବର୍ତ୍ତମାନ କ'ଣ ହବ, ଧର ଏଠି ପ୍ଲସ୍ ମାଇନସ୍ ନାହିଁ, ଭୋଲ୍ଟେଜ ଦିଆଯାଇ ନାହିଁ, ପ୍ଲସ୍ ମାଇନସ୍ ନାହିଁ। ଯେତେବେଳେ ଅଏଲ ଡ୍ରପଲେଟ୍ ଗୋଟେ କି ଦିଟା କି ତିନିଟା ଧୀରେ ଧୀରେ ପଶିବ, ପ୍ରଥମେ ସିଏ ତାର ନିଜର ଯୋଉ ଓଜନ ବଳ ଅଛି, ଗ୍ରାଭିଟି, ମାଧ୍ୟାକର୍ଷଣ ଜନିତ ଯୋଉ ବଳ ତାକୁ ଟାଣିବ, ସେଟା ଓଜନ ବଳ, ତାକୁ ଟାଣିକି ଚେଷ୍ଟା କରିବ ତାକୁ ତ୍ୱରଣ କରିବାକୁ, ତ୍ୱରଣ ଆକ୍ସେଲରେସନ କରିକିରି ତଳକୁ ତଳକୁ ଖସିବା ପାଇଁ। କିନ୍ତୁ କିଛି ସମୟ ପରେ ତାର ଆଉ ତ୍ୱରଣ ରହିବନି, ତାର ଭେଲୋସିଟି ଯୋଉ ବଢୁଥିଲା ସେଟା ବଢିବନି, କନଷ୍ଟାଣ୍ଟ ଭେଲୋସିଟି ବା ସମଗତି ପ୍ରାପ୍ତ ହବ। କେତେବେଳେ ନା ତା ସାଙ୍ଗରେ ଯେତେବେଳେ ଘର୍ଷଣ ବଳ ସମାନ ହବ। ବାୟୁ ଜଳ ଭଳିଆ ଗୋଟେ ତରଳ ପଦାର୍ଥ ଭଳିଆ ଗୋଟେ ଗ୍ୟାସୀୟ ପଦାର୍ଥ ବା ବାୟୁ ମଧ୍ୟ ଗୋଟେ ପ୍ରବହ ଫ୍ଲୁଇଡ। ସୋ ଗୋଟେ ଫ୍ଲୁଇଡ ହେଲା ବାୟୁ, ଆଉ ଗୋଟେ ଫ୍ଲୁଇଡ ହେଲା ତୈଳ ବୁନ୍ଦା। ସିଏ ଯେତେବେଳେ ଘର୍ଷଣ ହେଇକରି ଯାଉଛନ୍ତି, ସେଇ ଘର୍ଷଣ ବଳକୁ କହନ୍ତି ଭିସ୍କସ୍ ଫୋର୍ସ। ଦିଟା ଯାକ ଯେତେବେଳେ ଲିକ୍ୱିଡ, ତେବେ ସେଇ ଘର୍ଷଣଟାକୁ କହନ୍ତି ଭିସ୍କସ୍ ଫୋର୍ସ ବା ସାନ୍ୟତା। ସାନ୍ୟତା ଗୋଟେ ଘର୍ଷଣ ବଳ, ଘର୍ଷଣ ଗୋଟେ ଜେନେରାଲ ୱାର୍ଡ, କିନ୍ତୁ ଘର୍ଷଣଟା ହଉଛି କ'ଣ ନା ଦିଟା ସର୍ଫେସ୍ ଉପରେ ରିଲେଟିଭ ମୋସନକୁ ଯିଏ ଅପୋଜ କରେ। ଆଉ ଯଦି ଗୋଟେ କଠିନ ପଦାର୍ଥ ଗୋଟେ ଥାଏ, ଆରଟା ପଛେ ଲିକ୍ୱିଡ ହେଇଥାଉ, ସଲିଡ ହେଇଥାଉ ବା ଗ୍ୟାସ୍ ହେଇଥାଉ, ତାକୁ ଆମେ ଘର୍ଷଣ ବା ଫ୍ରିକ୍ସନାଲ ଫୋର୍ସ ବୋଲି କହୁ। କିନ୍ତୁ ଯଦି ଦିଟା ଯାକ ଲିକ୍ୱିଡ ହେଇଥାଏ, ଗୋଟେ ଲିକ୍ୱିଡ ଆଉ ଗୋଟେ ଲିକ୍ୱିଡ ବା ଗୋଟେ ଫ୍ଲୁଇଡ ଆଉ ଗୋଟେ ଫ୍ଲୁଇଡ ଏଗେନଷ୍ଟ ଯାଉଛି, ତେଣୁ ବାୟୁଟା ଗୋଟେ ଫ୍ଲୁଇଡ, ସିଏ ଅଛି ସ୍ଥିର, ଗୋଟେ ଅଏଲ ଡ୍ରପଲେଟ ଖସୁଛି, ତ ଡେଫିନେଟଲି ଘର୍ଷଣ ହବ। ଘର୍ଷଣ ବଳ ବା ଏଇ ଯୋଉ ଏଇ କ୍ଷେତ୍ରରେ ତାକୁ ଘର୍ଷଣ ବଳଟା କହନ୍ତି ଭିସ୍କସ୍ ଫୋର୍ସ, ସାନ୍ୟତା ବଳ ଆ ଡ୍ରାଗ ତାକୁ ଉପରକୁ ଠେଲେଇବ। ଓଜନ ବଳ ଚାହିଁବ ତଳକୁ ଖସେଇବା ପାଇଁ, ଏଇଟା ଉପରକୁ ଘର୍ଷଣ ବଳ ଉପରକୁ ଉପରେ ତାକୁ ଠେଲେଇବାକୁ ଚାହିଁବ। ସୋ ଗୋଟେ ଷ୍ଟେଜରେ ଦେଖାଯିବ ସିଏ ଆଉ ତ୍ୱରଣ ହଉନି, କ'ଣ ନା କନଷ୍ଟାଣ୍ଟ ଭେଲୋସିଟି ବା ସମଗତି ପ୍ରାପ୍ତ ହେଇଗଲାଣି। ନ୍ୟୁଟନଙ୍କର ପ୍ରଥମ ନିୟମ ତମେ ଜାଣିଛ, ଯେତେବେଳେ ଗୋଟେ ବଡିଟା ମୋସନରେ ଅଛି, ସେ ଥିଲାବେଳେ ତାକୁ ଯୋଉ ଦିଟା ବଳ କାମ କରୁଛି, ଏପଟ ଆଡୁ ଗୋଟେ, ସେପଟ ଆଡୁ ଗୋଟେ, ଉପର ଆଡୁ ଗୋଟେ, ତଳ ଆଡୁ ଗୋଟେ, ଯଦି ଦିଟା ଯାକ ବଳ ତା ଉପରେ ସମାନ ହେଇଗଲା ଅପୋଜିଟ ଡିରେକ୍ସନରେ, ତେବେ ତାର ଗତି ବନ୍ଦ ହବନି। ଦିଟା ଯାକ ରେଜଲ୍ଟାଣ୍ଟ ଜିରୋ ହେଲେ ସେ ଷ୍ଟପ୍ ହେଇଯିବନି। ଯୋଉ ମୋସନରେ ସେ ଥିଲା, ଯଦି ଇନର୍ସିଆ ଅଫ ମୋସନରେ ଥିଲା ସେ ମୋସନରେ ରହିବ, ଯଦି ଇନର୍ସିଆ ଅଫ ରେଷ୍ଟରେ ଥିଲା ତେବେ ସେ ରେଷ୍ଟ ରହିବ, ସ୍ଥିର ହେଇକି ଯଦି ଥିଲା ସ୍ଥିର ରହିବ। ଯଦି ମୋସନରେ ଥିଲା ତଳକୁ ସେ ଖସୁଥିଲା, ତ୍ୱରଣ ଥିଲା, ବର୍ତ୍ତମାନ ତ୍ୱରଣ ରହିବନି, ସମଗତି ପ୍ରାପ୍ତ ହବ। ସୋ ଗୋଟେ ପଏଣ୍ଟରେ ତଳକୁ ଖସିଲା ବେଳକୁ ଏଇ ତୈଳ ବୁନ୍ଦା ଆଉ ତ୍ୱରଣ ନ ହେଇକିରି ସମଗତିରେ ସେ ଯିବ। ସେଟା ଧର U1। ସେ U1ଟା କେମିତି ମପାଯାଏ ନା ଗୋଟେ ଟ୍ରାଭେଲିଂ ମାଇକ୍ରୋସ୍କୋପ ଏଇଠି ଅଛି, ସେଇଠି ସାଇଣ୍ଟିଷ୍ଟ କ'ଣ କରୁଥିବେ, ପିଲା କ'ଣ କରୁଥିବେ ଦେଖୁଥିବେ। ପ୍ରଥମେ ତାର ସବୁ କାଲିବ୍ରେସନ ଥିବ, ଜିରୋରେ ସେ ଷ୍ଟପ୍ ୱାଚରେ ସମୟ ଆରମ୍ଭ କରିଦେବେ, ଟକ୍ ସେ ଆରମ୍ଭ ହେଲା ସମୟ, ଟିକ୍ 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 ଟିକ୍। ସୋ ଧୀରେ ଧୀରେ ସେ ଯାଉଥିବ ଡ୍ରପ୍, not that ଧୀରେ ଧୀରେ ଯାଉଥିବ, ସେ ଦେଖୁଥିବେ କେତେ ଗଲା, ଧର 2 ସେଣ୍ଟିମିଟର ଗଲା, କେତେ ଷ୍ଟପ୍ ୱାଚ୍ ବନ୍ଦ କରିଦେଲେ ଏତିକି ସେକେଣ୍ଡରେ। So distance by time, so U1ଟା ମାପିଦେଲେ in the absence of electric field ହେଲା। ସୋ ଏଇ ସମୟରେ ଯୋଉ ସମଗତି ପ୍ରାପ୍ତ ହେଲା, ତଳକୁ ଖସିଲା କିନ୍ତୁ ସମଗତିରେ, କେତେବେଳେ ନା ଦିଟା ବଳ ସମାନ ହେଲା, ଗୋଟେ ମାଧ୍ୟାକର୍ଷଣ ବଳ ତଳକୁ ଟାଣୁଛି ଆଉ ଗୋଟେ ଭିସ୍କସ୍ ଫୋର୍ସ ଉପରକୁ ତାକୁ ଉଠେଇବାକୁ ଚେଷ୍ଟା କରୁଛି। ଯେତେବେଳେ ଦିଟାକ ସମାନ ହେଇଗଲା, କିଛି ବାଟ ସେ ଖସିବ ତ୍ୱରଣ ସହିତ, ଆସ୍ତେ ଆସ୍ତେ ତ୍ୱରଣ କମି କମି ସେ ତ୍ୱରଣ ଜିରୋ ହେଇଯିବ, କନଷ୍ଟାଣ୍ଟ ଭେଲୋସିଟିରେ ଚାଲିବ। କିନ୍ତୁ ଆଉ ଗୋଟେ ଛୋଟ କାଟିଆ କଥା ଯୋଉଟା କି ଛୋଟ ପିଲାଙ୍କୁ ସ୍କୁଲ ଷ୍ଟେଜରେ ତାକୁ ଆଭଏଡ କରନ୍ତି, ସେଟାକୁ ଆମେ ପଢିବା। ସେଟା ହଉଛି ଗୋଟେ ବସ୍ତୁ ଯେତେବେଳେ ଖସୁଛି ତା ଉପରେ ଆକ୍ଚୁଆଲି ଦିଟା ବଳ କାମ କରୁଛି। ଘର୍ଷଣକୁ ଛାଡ଼ିଦିଅ, ମିଡିୟମ ଯିଏ ଅଛି ତାକୁ ଛାଡ଼ିଦିଅ, ସେଇ ମିଡିୟମ ଯୋଗୁଁ ଯୋଉ ପ୍ରବାହ ବା ଲିକ୍ୱିଡ ବା ଫ୍ଲୁଇଡ, ଏ କ୍ଷେତ୍ରରେ ବାୟୁ ପ୍ରବାହଟା ହଉଛି ଗୋଟେ ବାୟୁ ବା ଗ୍ୟାସୀୟ ପଦାର୍ଥ। ଗୋଟେ ଲିକ୍ୱିଡ କିମ୍ବା ଗୋଟେ ଗ୍ୟାସୀୟ ପଦାର୍ଥ ଭିତରେ ଯଦି ଆଉ ଗୋଟେ କଠିନ ପଦାର୍ଥ ବା ତରଳ ପଦାର୍ଥ ସେତେବେଳେ ଭାସିବ, ସେତେବେଳେ ତାକୁ ଗୋଟେ ପ୍ଲବନ ବଳ ତାକୁ ଠେସେଇବ। ତୁମ 9ମ ଶ୍ରେଣୀରେ ପ୍ଲବନ ଅଛି, ବୟାନ୍ସି, ଆର୍କିମିଡିସ୍ ପ୍ରିନ୍ସିପଲ ତମେ ଯଦି ନ ପଢିଛ ପଢିବ। ସେଥିରେ କ'ଣ ନା ଯଦି ଗୋଟେ ଯୋଉ ଲିକ୍ୱିଡ ଡ୍ରପଟା ତଳକୁ ଖସୁଛି, କୋଉଥିରେ ଖସୁଛି? ଜଳରେ ନୁହେଁ, ବାୟୁରେ। ବାୟୁ ମଧ୍ୟ ଗୋଟେ ପ୍ରବାହ, ସେ ବି ଗୋଟେ ଫ୍ଲୁଇଡ। ତେଣୁ ସିଏ ମଧ୍ୟ କିଛି ପରିମାଣରେ, ଅତି ସୂକ୍ଷ୍ମ ହେଲେ ବି, ଅଳ୍ପ ପରିମାଣ ହେଲେ ବି କିଛି ପରିମାଣରେ ଗୋଟେ ପ୍ଲବନ ବଳ ତାକୁ ଟେକିବ। So the net gravitational force with which it will go down, ଯୋଉ ଫୋର୍ସ ଦ୍ୱାରା ସେ ତଳକୁ ଯିବ, ସେଇଟା ଟିକେ କମିଯିବ ପ୍ଲବନ ଦ୍ୱାରା। ସେ ପ୍ଲବନ କେତେ ନା ଆର୍କିମିଡିସ୍ ପ୍ରିନ୍ସିପଲ କହୁଛି ନା ସେଇ ଯୋଉ ଅଏଲ ବୁନ୍ଦା ତାରି ଆୟତନର ଯୋଉ ବାୟୁକୁ ସିଏ ଅପସାରଣ କରୁଛି, ଡିସପ୍ଲେସ୍ଡ ଫ୍ଲୁଇଡ, ଏଠି ବାୟୁ, ସେଇ ଅପସାରିତ ବାୟୁର ଓଜନ ସାଙ୍ଗେ ସମାନ, ସେତିକି ପରିମାଣରେ ସେ ଠେସଉଛି, ପ୍ଲବନ ବଳ ଦଉଛି। ତ ସେଇଟାକୁ ଆମେ କନସିଡର କରିବା। ତ total gravitational force acting downwards is equal to ତାର ଓଜନ ବଳ mg, mass into gravitational, I mean acceleration due to gravity mg, minus ପ୍ଲବନ ବଳ ସବୁବେଳେ ଉପରକୁ ତାକୁ ଠେସାଏ, ସୋ ମାଇନସ୍ ଦି ପ୍ଲବନ ବଳ। ଏଟା କେମିତି ବାହାର କରିବା ଏ ଦେଖ ନା, ଯେତେବେଳେ E1 ରେ ସେ ଚାଲିବ, E1 ରେ ଦେଖ ଏଠି ନେଟ୍ ଗ୍ରାଭିଟେସନାଲ ଫୋର୍ସ ତଳକୁ ନେଟ୍ ଆଉ ଭିସ୍କସ୍ ଫୋର୍ସ ଉପରକୁ, ସେଥିପାଇଁ ବଡିଟା ଆଗରୁ ତଳକୁ ଯାଉଥିଲା, ସେ ତଳକୁ ଚାଲିବ, ସ୍ଥିର ରହିବ ନାହିଁ, ତଳକୁ ସମଗତିରେ ଚାଲିବ। କିନ୍ତୁ ନେଟ୍ ଗ୍ରାଭିଟେସନାଲ ଫୋର୍ସ ଯୋଉ ଅଛି FG, so that is the resultant of two forces. ଗୋଟେ ପ୍ଲବନ ବଳ BF, ବୟାଣ୍ଟ ଫୋର୍ସ, ପ୍ଲବନ ବଳ ତାକୁ ଠେସଉଛି ଉପରକୁ, ଆଉ ଗୋଟେ ତାର ଓଜନ ବଳ MG ତଳକୁ ତାକୁ ଟାଣୁଛି। ଯେତେବେଳେ ଯଦି ଭ୍ୟାକ୍ୟୁମ୍ ଥାନ୍ତା, ଶୂନ୍ୟ, ଏୟାର ଫେୟାର କିଛି ନଥାନ୍ତା, ତେବେ MG ହେଉଥାନ୍ତା ଗ୍ରାଭିଟେସନାଲ ଫୋର୍ସ। କିନ୍ତୁ ଗ୍ରାଭିଟେସନାଲ ଫୋର୍ସକୁ ଟିକେ କମେଇ ଦଉଛି, ଟିକେ ନଗଣ୍ୟ ତାକୁ କରିଦେଇ ଛୋଟ ପିଲାକୁ ଆମେ ନଗଣ୍ୟ କରିଦଉ, ଆକ୍ଚୁଆଲି ବହୁତ କମ, କିନ୍ତୁ ମିଲିକାନ ତାକୁ ନେଇଥିଲେ କାଲକୁଲେସନ କରିବା ପାଇଁ to get a better value. So ବର୍ତ୍ତମାନ ଆମେ ଜାଣିଲେ, ଏ ଦେଖ ଏଇଟା ହେଲା ଓଜନ ବଳ MG। MG ମାସଟା କେମିତି ଜାଣିବା? ସେ ଅଏଲ ଡ୍ରପଲେଟର, ସେ ଯୋଉ ତୈଳ ବୁନ୍ଦାର ମାସ୍ କେମିତି ଜାଣିବା? ତାର ସାନ୍ଦ୍ରତାରୁ। ତମେ ଜାଣିଛ ସାନ୍ଦ୍ରତା କ'ଣ? ଯେକୌଣସି ସବଷ୍ଟାନ୍ସ, ସେ କଠିନ, ତରଳ କିମ୍ବା ଗ୍ୟାସୀୟ ହଉ, ଗୋଟେ ବସ୍ତୁର ସାନ୍ଦ୍ରତା ହଉଛି ତାର ମାସ୍, ଯେତିକି ପରିମାଣର ନିଅ, ଏତିକି ନିଅ, ଏତିକି ନିଅ, ଏତିକି ନିଅ, ମାସ୍ ଏବଂ ତାର ଆୟତନ, କେତେ ଜାଗା ସେ ମାଡ଼ି ବସୁଛି ସେଟା ହଉଛି ଆୟତନ। ସୋ ମାସ୍ ହଉଛି କେଜିରେ, ଭି ହଉଛି ଭଲ୍ୟୁମ ମିଟର କ୍ୟୁବରେ। So KG per meter cube କିମ୍ବା ଗ୍ରାମ ପର ସେଣ୍ଟିମିଟର କ୍ୟୁବ ହେଲା ଡେନ୍ସିଟି ବା ସାନ୍ଦ୍ରତା। ସବୁ ପଦାର୍ଥର ଗୋଟେ ସାନ୍ଦ୍ରତା ଅଛି, ହେଲା। ତେଣୁ ଏଇଟା ହେଲା, ତେଣୁ ମାସଟା ହେଲା କ'ଣ? ସାନ୍ଦ୍ରତା, ରୋ, ତାର ସିମ୍ବଲ ଦିଆହେଇଛି ରୋ ଇଣ୍ଟୁ ଭି। ଭଲ୍ୟୁମ ସାଙ୍ଗରେ ସାନ୍ଦ୍ରତା ଗୁଣିଲେ ମାସ୍ ବାହାରେ। ଆଉ ଯେହେତୁ ଏଇଟା ଗୋଟେ ଅଏଲ ଡ୍ରପଲେଟଟାକୁ ଆମେ ଧରୁ ଗୋଟେ ବର୍ତ୍ତୁଳାକାର ବା ସ୍ପେରିକାଲ ସେପ୍ର, ଗୋଲାକାର ବା ସ୍ପେରିକାଲ ସେପ୍ର ଗୋଟେ ବସ୍ତୁ, ତେଣୁ ତାର ଭଲ୍ୟୁମ, ସ୍ପିୟରର ଭଲ୍ୟୁମ କ'ଣ? 4/3 pi r cube. R ହେଉଛି ବ୍ୟାସାର୍ଦ୍ଧ, ସ୍ପିୟରର ବ୍ୟାସାର୍ଦ୍ଧ। ତେଣୁ ଏଇଟା ଯଦି ହେଲା ଗୋଟେ ଅଏଲ ଡ୍ରପଲେଟ, ଏଇଟା ଯଦି ଗୋଟେ ଅଏଲ ଡ୍ରପଲେଟ ସ୍ପେରିକାଲ, ତେଣୁ ତାର ବ୍ୟାସାର୍ଦ୍ଧଟା ହେଉଛି r, 4/3 pi r cube ହେଉଛି ତାର ଆୟତନ ଇଣ୍ଟୁ ତାର ଡେନ୍ସିଟି, ଅଏଲର ଡେନ୍ସିଟି, ଯୋଉ ଅଏଲ ସେମାନେ ୟୁଜ୍ କରୁଥିବେ ତାର ଡେନ୍ସିଟି ସେମାନେ ଜାଣିଥିବେ, ସୋ ତା ଡେନ୍ସିଟିରେ ଗୁଣିଦେଲେ ସେଇଟା ହେଇଯିବ ଏଇଟା ଏତକ ଏତକ ହେଇଯିବ ତାର ମାସ୍। ମାସ୍ ସାଙ୍ଗରେ ଆକ୍ସିଲରେସନ ଡ୍ୟୁ ଟୁ ଗ୍ରାଭିଟି, ମାଧ୍ୟାକର୍ଷଣ ଜନିତ ତ୍ୱରଣ ଗୁଣିଦେଲେ, 9.8 meter per second square ଗୁଣିଦେଲେ ହେଇଯିବ ତାର ଓଜନ ବଳ। କିନ୍ତୁ ଯୋଉ ଠେଲଉଛି, buoyant force is equal to କ'ଣ ନା ସିଏ ଅପସାରିତ କରୁଥିବା ବାୟୁର ଓଜନ। ବର୍ତ୍ତମାନ ବାୟୁର ବା ଏୟାରର ଡେନ୍ସିଟି ୟୁଜ୍ କରିବାକୁ ପଡ଼ିବ, କାରଣ ତୈଳ ବୁନ୍ଦାର ଯେତିକି ଭଲ୍ୟୁମ୍, ତାର ଅପସାରିତ କରୁଥିବା ବାୟୁର ମଧ୍ୟ ଭଲ୍ୟୁମ୍ ଏକା, ଆୟତନ ଏକା, ସେଇ 4/3 pi r cube। କିନ୍ତୁ ତାର ଡେନ୍ସିଟି ଆର ଡେନ୍ସିଟି ପୁରା ଆକାଶ ପାତାଳ। ଅଏଲର ଡେନ୍ସିଟି ବହୁତ ଅଧିକା ହେଲା ବେଳକୁ ଏୟାର ଡେନ୍ସିଟି ବହୁତ କମ। ତ ଯାହାହେଲେ ବି ଆମେ ଫାଇନ୍ କ୍ୟାଲକୁଲେସନ କରୁଛେ, ସୋ ଏୟାରର ଡେନ୍ସିଟି ଏଇଠି ୟୁଜ୍ କରିବା। ଏଇଟା ହେଲା ଅପସାରିତ ହେଉଥିବା ବାୟୁର ବସ୍ତୁତ୍ୱ ଇଣ୍ଟୁ ଜି ଗୁଣିଦେଲେ ତାର ଓଜନ ବାହାରିଲା। So that is the buoyant force. ଅପସାରିତ କରୁଥିବା ବାୟୁର ଓଜନ ସେ ତା ସେଇ ମାତ୍ରା ହେଉଛି, ସେତିକି ଠେଲଉଛି। ସୋ ଏ ଦିଟାକୁ ମାଇନସ୍ କରିଦେଲେ, ଡବ୍ଲ୍ୟୁ ମାଇନସ୍ ବି ଏଫ୍ କରିଦେଲେ କ'ଣ ହେଉଛି? Net gravitational force acting downwards. ସେଟା କେତେ? କମନ୍ ନେଇଗଲେ 4/3 pi r cube ଜିଟାକୁ କମନ୍ ନେଲେ rho oil, density of oil minus density of air. So ଏଇଟା ଆମେ ଜାଣିଛେ, ଏଇଟା ବି ଆମେ ଜାଣିଛେ। ଏଇଟା ହେଲା ରୋ ଅଏଲଟା ହେଉଛି ତୈଳର ସାନ୍ଦ୍ରତା, ରୋ ଏୟାର ହେଉଛି ବାୟୁର ସାନ୍ଦ୍ରତା। ସେଇଠୁ ନେଟ୍ ଗ୍ରାଭିଟେସନାଲ ଫୋର୍ସ ସାଙ୍ଗରେ କାହାକୁ ସମାନ କରିବା ନା ଭିସ୍କସ୍ ଫୋର୍ସ, ଯିଏ ଆକ୍ଚୁଆଲି ଫ୍ରିକ୍ସନ ଜରିଆରେ ଯିଏ ଉପରକୁ ତାକୁ ଚେଷ୍ଟା କରୁଛି, ତାକୁ ତଳକୁ ନ ଯିବା ପାଇଁ ଯିଏ ଚେଷ୍ଟା କରୁଛି, ସେ ତ ଅପୋଜିଟ୍ ଡିରେକ୍ସନରେ, ସେଇଟା ହେଉଛି FV, frictional force। ଏଇଟା ଭିସ୍କସିଟି ବୋଲି ଆ ହେଉଛି ଭିସ୍କସ୍ ଫୋର୍ସ ବା ଡ୍ରାଗ। ସେଇଟାକୁ ଆମେ ଗୋଟେ ନୂଆ ରୁଲ ଜାଣିବା, ତା ନାଁ ହେଉଛି ଷ୍ଟୋକ୍ସ ଲ। ସେଇଟାକୁ ଗୋଟେ ବଢିଆ ଲ, ଗୋଟେ ଛୋଟକାଟିଆ ଲ, ସୁନ୍ଦରିଆ ଲ। ସେଟା ଆପ୍ଲିକେବଲ କାହା ପାଇଁ ନା ଗୋଟେ ବର୍ତ୍ତୁଳାକାର ବା ସ୍ପେରିକାଲ ଗୋଟେ ଲିକ୍ୱିଡ ଡ୍ରପ୍ ଯେତେବେଳେ ଗୋଟେ ପ୍ରବାହରେ ଗୋଟେ ଆଉ ଗୋଟେ ଲିକ୍ୱିଡରେ କିମ୍ବା ବାୟୁରେ କିମ୍ବା କୌଣସି ଗୋଟେ ଗ୍ୟାସୀୟ ପଦାର୍ଥ ଭିତରେ ଖସୁଛି ବା ଯାଉଛି, ସେ ଯୋଉ ତାର ଡିରେକ୍ସନର ଅପୋଜିଟରେ ଯୋଉ ତାର ପ୍ରବାହ ଘର୍ଷଣ ବା ଏ କ୍ଷେତ୍ରରେ ଭିସ୍କସ୍ ଫୋର୍ସ କାମ କରୁଛି, ତାର ଭ୍ୟାଲ୍ୟୁଟା ହେଉଛି ଷ୍ଟୋକ୍ସ ଲ। କ'ଣ ସେ ବାହାର କରିଥିଲେ? 6 ପାଇ, ପାଇ ମାନେ 22 ପାଇ 7 ଇଟା। ଇଟାଟା ହେଲା ଭିସ୍କସିଟି। ପ୍ରତି ମିଡିୟମର, ପ୍ରତି ପ୍ରବାହର, ସେ ଲିକ୍ୱିଡ ଯେକୌଣସି ତୈଳ ହେଲା କିମ୍ବା ଏୟାର ହେଲା କି ବାୟୁ ହେଲା, ସେ ବାୟୁ ବା ଏୟାର ଏକା କଥା, କିମ୍ବା ୱାଟର ହେଲା, ଯେକୌଣସି ଗୋଟେ ତରଳ ପଦାର୍ଥ ବା ଗ୍ୟାସୀୟ ପଦାର୍ଥର ଗୋଟେ ଡେନ୍ସିଟି, ଯେମିତି ଡେନ୍ସିଟି ଅଛି, ସାନ୍ଦ୍ରତା, ସେମିତି ତାର ସାନ୍ୟତା ଅଛି, ଭିସ୍କସିଟି, କେତେ ବହଳିଆ, କେତେ ଅଧିକା ସିଏ ରିଲେଟିଭ ମୋସନକୁ ଅପୋଜ କରିବ, କେତେ ବହଳିଆ। ଯାହାର ବହଳିଆ ଭାବଟା ଅଧିକା, ଭାଗଟା ଅଧିକା, ବହଳିଆ ପ୍ରକୃତିଟା ଅଧିକା, ଏଟା ମୋର ଭିସ୍କସ୍, ତାର ଭିସ୍କସିଟି ଅଧିକା। ଏୟାର ଭିସ୍କସିଟି ବହୁତ କମ। ତେଲ ତୁଳନାରେ ବା ଲିକ୍ୱିଡ ତୁଳନାରେ ଗୋଟେ ଗ୍ୟାସୀୟ ପଦାର୍ଥର ଭିସ୍କସିଟି ବହୁତ କମ। ହେଲେ ବି ଆମେ ନବାକୁ ପଡିବ, କାରଣ ସିଏ ଏୟାର ହିଁ ତାକୁ ଭିସ୍କସ୍ ଫୋର୍ସ ଦ୍ୱାରା ତାକୁ ଉପରକୁ ଉଠେଇବାକୁ ଚେଷ୍ଟା କରୁଛି ବର୍ତ୍ତମାନ in the absence of electric field. ତାପରେ କ'ଣ ହବ ଇଲେକ୍ଟ୍ରିକ ଫିଲ୍ଡ ଦେଲେ ଆମେ ଦେଖିବା। ହେଲା, ଇଣ୍ଟୁ U1। U1 କ'ଣ ନା ସେଇ ଯୋଉ କନଷ୍ଟାଣ୍ଟ ଭେଲୋସିଟିରେ ତଳକୁ ଯାଉଛି, ସେଇ U1 ହଉଛି ତାର ଏଇଟା। ସେଟା ଆମେ ମେଜରମେଣ୍ଟ କରିସାରିଲେଣି ଦେଖିକିରି ଗୋଟେ ଇଏ କ'ଣ ଭ୍ରାମ୍ୟମାଣ ଟ୍ରାଭେଲିଂ ମାଇକ୍ରୋସ୍କୋପରେ ଆମେ ଦେଖି ସାରିଲେଣି, ଡିଷ୍ଟାନ୍ସ ବାଇ ଟାଇମ୍ କରିକିରି ଆମେ ତାର ବେଗ ବାହାର କରିସାରିଲେଣି, ସମବେଗ ଯୋଉଟା। ତ ସେଇଟା ଇଣ୍ଟୁ ରେଡିୟସ୍, ଗୋଟେ ସେଇ ସ୍ପିୟରର, ବର୍ତ୍ତୁଳାକାର ଯୋଉ ସ୍ପେରିକାଲ ଡ୍ରପଲେଟର ରେଡିୟସ୍, ସେଟା ଆମେ ବାହାର କରିବା, ଏବେ ବାହାର କରିବା ତାକୁ, ଇଣ୍ଟୁ ତାର ଡେନ୍ସିଟି। ଆମେ ଯୋଉ ଅଏଲ ନେଇଛେ ତାର ଡେନ୍ସିଟି ଆମେ ଜାଣିଛେ, ସରି, ଭିସ୍କସିଟି ଆମେ ଜାଣିଛେ। ନାଇଁ, ଏଇଟା ହଉଛି କ'ଣ? ଏୟାରର ଭିସ୍କସିଟି। ଏଇଟା ହଉଛି ଏୟାରର ଭିସ୍କସିଟି, ଏ ତେଲର ଭିସ୍କସିଟି ନୁହଁ। ତେଲ ଡ୍ରପର ରେଡିୟସ୍, ତେଲ ଡ୍ରପର velocity with which it is going downwards, constant velocity। କିନ୍ତୁ ଏଇଟା ହଉଛି କାହାର ଭିସ୍କସିଟି ନା ଏୟାର, ତାକୁ ଯିଏ ଅପୋଜ କରୁଛି, ଯିଏ ତାକୁ ଘର୍ଷଣ ବଳ ଦଉଛି, ତାର ଭିସ୍କସିଟି, ଡେନ୍ସିଟି ନୁହଁ, ଭିସ୍କସିଟି, ସାନ୍ୟତା, ତାର ଭ୍ୟାଲ୍ୟୁ ଅଛି। ତାର ଭ୍ୟାଲ୍ୟୁ ମୁଁ ଦେଇଛି। ତେଣୁ ତମେ ବିଶେଷ ଭିସ୍କସିଟି କାହାକୁ କହନ୍ତି, ଏଇଟା ଆକ୍ଚୁଆଲି କୋଫିସିଏଣ୍ଟ ଅଫ ଭିସ୍କସିଟି କ'ଣ, ସେଟା ବଡ଼ ହେଲେ ଜାଣିବ, ଆଜି ଡିସ୍କସନ କରିବାନି। U1 ହେଉଛି ତୈଳ ବୁନ୍ଦାର ସମବେଗ, ଇଟା ବାୟୁର ସାନ୍ୟତା, coefficient of viscosity of air, ଯିଏ ତାକୁ ରେଜିଷ୍ଟାନ୍ସ ଦଉଛି। କେହି କେହି ଲୋକ ତାକୁ ଏୟାର ରେଜିଷ୍ଟାନ୍ସ କହନ୍ତି, but it's not air resistance, ଏଇଟା ପୁରା ଫ୍ରିକ୍ସନ।
Friction on air resistance is not exactly same, right? କେହି କେହି ଜାଗାରେ ତମେ ଦେଖିବ ଏୟାର ରେଜିଷ୍ଟାନ୍ସ କହନ୍ତି। It's not that, it is friction, viscosity oppose କରୁଛି କାହାର? ଏହାର ଡାଉନୱାର୍ଡ ଫଲ୍କୁ ଅପୋଜ କରୁଛି, ସୋ that ଗୋଟେ ଷ୍ଟେଜରେ ସିଏ କନଷ୍ଟାଣ୍ଟ ଭେଲୋସିଟିରେ ଗତି କରୁଛି। ସୋ ବର୍ତ୍ତମାନ ଯେହେତୁ ଦିଟାକ ସମାନ ହେଇଗଲା, ଯେତେବେଳେ କନଷ୍ଟାଣ୍ଟ ଭେଲୋସିଟି ପ୍ରାପ୍ତ ହେଲା, ଏଇ ଯୋଉ ଜିନିଷଟା ନେଟ୍ ଗ୍ରାଭିଟେସନାଲ ଫୋର୍ସ ଯୋଉଟା ଅଲରେଡି ଆମେ ବାହାର କରିସାରିଲେଣି, ଏଇଟା is equal to the viscous drag, ତା ଅପୋଜିଟ୍ ଡିରେକ୍ସନରେ କାମ କରୁଛି, 6 pi eta r। ଆରଟା ହେଉଛି radius of that sphere, spherical liquid droplet, oil droplet into U1। ତ ଏଇଠୁ ଜଣା ପଡ଼ିଗଲା ଗ୍ରାଭିଟେସନାଲ ଫୋର୍ସ ନେଟ୍ କେତେ କାମ କରୁଛି, ଏଇଟା ଜଣା ପଡ଼ିଗଲା, which is this. ସେଇଠୁ ଏଇଟା ଜଣା ଅଛି, ଏଇଟା ଜଣା ଅଛି। ସୋ ସେଇଠୁ ଏଇଠି ଆର୍ କ୍ୟୁ ଆଉ ଏଇଠି ଆର୍, ସୋ ଗୋଟେ ଆର୍ କଟିଗଲା, ରହିଗଲା ଆର୍ ସ୍କୋୟାର। ତ ଏପଟ ସେପଟ କରିଦେଲେ r square is equal to ଏତିକି, ଆର୍ is equal to ତାର ସ୍କୋୟାର ରୁଟ୍ ବାହାରିଲା 9 ଇଟା। କାହାର ଇଟା ହେଉଛି କ'ଣ? ବାୟୁର ସାନ୍ୟତା, କୋଫିସିଏଣ୍ଟ ଅଫ ଭିସ୍କୋସିଟି। ତାର value is 1.85 into 10 to the power negative 5 kg meter inverse second inverse। ତମେ ତାର ଭିସ୍କୋସିଟି ବିଷୟରେ ଡିଟେଲ୍ସ ତମେ ପଢିବ ହାୟର ଲେଭେଲରେ କଲେଜରେ, right? Divided by 2g into ଅଏଲର ସାନ୍ଦ୍ରତା, ମାସ୍ ବାଇ ଡେନ୍ସିଟି, ସାନ୍ଦ୍ରତା ମାଇନସ୍ ଏୟାରର ସାନ୍ଦ୍ରତା। ଏଇଟା ବହୁତ କମ୍ ଆଠୁ, ତଥାପି ଫାଇନାଲ କାଲକୁଲେସନ ପାଇଁ ସେଇଠି ନେଇଛନ୍ତି। ସୋ ଏଇଠୁ ସେ ଲିକ୍ୱିଡ ଡ୍ରପ୍ର ରେଡିୟସଟା ବାହାରିଗଲା, ଯୋଉଟା ହିଁ ଦରକାର। କାହା ପାଇଁ? ଆରି ପାଇଁ। ଏଇଟା ପୁଣି ପଛରେ ବ୍ୟବହାର ହବ। ଏଫଜିଟା ସେ ସେକେଣ୍ଡ ଷ୍ଟେଜରେ ଦରକାର ହବ ବୋଲି ଏ ରେଡିୟସଟା ଏଇ ଡେନ୍ସିଟି ଦିଟାକ ରୁ ଏବଂ ଭିସ୍କୋସିଟି ଅଫ ଏୟାର ରୁ ଏବଂ ଏ ୟୁ ୱାନ୍ କୁ ଫାଇଣ୍ଡ କରିକିରି ଆମେ ଆରଟା ପାଇଗଲେ। ଚାଲ ନେକ୍ସଟ ଷ୍ଟେପ୍ ଯିବା। ସେକେଣ୍ଡରେ ସାଙ୍ଗେ ସାଙ୍ଗ ଭୋଲ୍ଟେଜ ଦିଆଗଲା। ୟୁ ୱାନ୍ଟା ମେଜରମେଣ୍ଟ କଲା ମାନେ ପୁଣି ଭୋଲ୍ଟେଜ ସାଙ୍ଗେ ସାଙ୍ଗେ ଅନ୍ କରିଦିଆହେଲା। ସେ ସୁଇଚଟାକୁ ଅନ୍ କରିଦେଲେ ଉପର ପ୍ଲେଟଟା ପଜିଟିଭ ହେଇଯିବ, ତଳ ପ୍ଲେଟଟା ନେଗେଟିଭ ହେଇଯିବ। ସୋ ଏଠି ଦେଖ, ଯେତେବେଳେ ଉପର ପ୍ଲେଟଟା ପଜିଟିଭ ହେଇଗଲା, ନେଗେଟିଭ ହେଇଗଲା, ଆଗରୁ ନଥିଲା କିଛି, ଜିରୋ ଜିରୋ ଥିଲା, ସେଥିପାଇଁ ସିଏ ଫ୍ରି ଫଲ୍ କରୁଥିଲା। କିନ୍ତୁ ଫ୍ରି ଫଲ୍ ଭିସ୍କୋସିଟି ଫୋର୍ସଟା ଉପରକୁ କାମ କଲା, ଗୋଟେ ଷ୍ଟେଜରେ ସିଏ କନଷ୍ଟାଣ୍ଟ ସ୍ପିଡରେ ତଳକୁ ଖସିଲା। ତ ବର୍ତ୍ତମାନ ଯେତେବେଳେ ଭୋଲ୍ଟେଜ ଦିଆଗଲା, ଆଉ ଗୋଟେ ଫୋର୍ସ ତାକୁ କାମ କଲା, ଇଲେକ୍ଟ୍ରିକ ଫୋର୍ସ, ବୈଦ୍ୟୁତିକ ବଳ। କାରଣ ଯେହେତୁ ଦେଖିବା ଆମର ଆଉ ଟିକେ ପରେ ଦେଖିବା ଯେ ଏଇ ତୈଳ ବୁନ୍ଦା ବର୍ତ୍ତମାନ ନେଗେଟିଭଲି ଚାର୍ଜ ହେଇଯିବ। ତେଣୁ ସେ ନେଗେଟିଭଲି ଚାର୍ଜ ଯେହେତୁ ତୈଳ ବୁନ୍ଦା, ସେ ଉପରକୁ ଟାଣିବ ପଜିଟିଭ ପ୍ଲେଟ୍। ତେଣୁ ଯେ ତଳକୁ ଖସୁଥିଲା, ତାର ଅପୋଜିଟ ଡିରେକ୍ସନରେ ଇଲେକ୍ଟ୍ରିକ ଫୋର୍ସ କାମ କରିବ। ତ ବର୍ତ୍ତମାନ ଦେଖିବା ତୈଳ ବୁନ୍ଦାରେ ନେଗେଟିଭ ଚାର୍ଜ ଆସିଲା କୁଆଡୁ। ଯେତେବେଳେ ଭୋଲ୍ଟେଜ ଦିଆଯିବ, ତାର ଜଷ୍ଟ ପୂର୍ବରୁ ରଞ୍ଜନ ରଶ୍ମିକୁ ଛଡ଼ାଯାଏ, ଏକ୍ସରେଜ। ଛାଡ଼ିଲେ କ'ଣ ହବ? ୟା ଭିତରେ ଥିବା ବାୟୁରୁ ସେ କ'ଣ କରିବ? ଉଡେଇ ଦବ ଗୋଟେ ଗୋଟେ ଇଲେକ୍ଟ୍ରନ ବାହାର କରିକିରି ତାକୁ ପଜିଟିଭ ଆୟନ କରିଦବ। ନାଇଟ୍ରୋଜେନ ଅଣୁ ହେଲା, ଅକ୍ସିଜେନ ଅଣୁ ହେଲା। କିନ୍ତୁ ଇଲେକ୍ଟ୍ରନ ଯୋଉ ବାହାରିଲା, ସେ ଇଲେକ୍ଟ୍ରନ ବାହାରିକିରି ପଶିଯିବ କାହା ଭିତରେ ନା ତୈଳ ବୁନ୍ଦା ଭିତରେ ପଶିଯିବ। କେତେ କୋଉଥିରେ ଦିଟା ପଶିଯିବ, କୋଉଥିରେ ପାଞ୍ଚଟା ପଶିଯିବ, କୋଉଥିରେ 10ଟା ପଶିଯିବ, କୋଉଥିରେ ଗୋଟାଏ ପଶିଯିବ। ଏମିତି ବିଭିନ୍ନ ସଂଖ୍ୟାରେ ଇଲେକ୍ଟ୍ରନ ସବୁ ଅଣୁମାନ, ଗ୍ୟାସୀୟ ଅଣୁମାନଙ୍କ ଠାରୁ ବାହାରି ପଶିଯିବ ତୈଳ ବୁନ୍ଦା ଗୁଡାକ ଭିତରେ। ତୈଳ ବୁନ୍ଦା ବର୍ତ୍ତମାନ ହେଇଗଲା ନେଗେଟିଭଲି ଚାର୍ଜ। ସିଏ ବର୍ତ୍ତମାନ ଆଟ୍ରାକ୍ଟେଡ ହବ କ'ଣ ନା ପଜିଟିଭ ପ୍ଲେଟକୁ। ସୋ ଧୀରେ ଧୀରେ ଏହାର ଭୋଲ୍ଟେଜକୁ ଯେତେବେଳେ ଆମେ ବଢେଇ ଚାଲିବା, ସେତେବେଳେ ଆସ୍ତେ ଆସ୍ତେ ଯୋଉ ତଳକୁ ଖସୁଛି, ସେ ଆସ୍ତେ ଆସ୍ତେ ତାର ସ୍ପିଡ କମି କମି ଯିବ। କମି କମି ଗୋଟେ ମୋମେଣ୍ଟରେ ସେ ସ୍ଥିର ହେଇଯିବ, ଗୋଟେ ମୋମେଣ୍ଟରେ। କିନ୍ତୁ ଆମେ ଭୋଲ୍ଟେଜ ବଢଉଛୁ ନା, ଆମେ ତ ସେଇ ଜାଗାରେ ରଖିବାନି। ସେ ଗୋଟେ ପର୍ଟିକୁଲାର ଭୋଲ୍ଟେଜରେ ଦେଖିବା ମୋମେଣ୍ଟ ସେଠି ଛାଡ଼ିଦେଲେ ପୁଣି ଚାଲିବ ସମଗତିରେ। ସେଇଟା ଆମେ କରିବାନି। ସେଇ ଦେଖିବା ଗୋଟେ ଷ୍ଟେଜରେ ପୁରା ସସ୍ପେଣ୍ଡେଡ ହେଇଯିବ, ସେଇ ଜାଗାରେ ରହିଗଲା। ଆନିମେସନ ପିକ୍ଚର ମୁଁ ଦେଖେଇବି। ଆଉ ଟିକେ ଭୋଲ୍ଟେଜ ବଢେଇ ଦେଲେ ସେ ତଳକୁ ଯାଉଥିଲା, ବର୍ତ୍ତମାନ ଉପରକୁ ଯିବ ସମଗତିରେ। ସେତେବେଳେ ମଧ୍ୟ ରେଜଲ୍ଟାଣ୍ଟ ଫୋର୍ସ ତା ଉପରେ ବା ପରିଣାମୀ ବଳ ସେଇ ଅଏଲ ଡ୍ରପ୍ ଉପରେ ସମାନ ହେଇଯିବ। ଉପରକୁ ଯେତିକି ତଳକୁ ସେତିକି। ସୋ that ସିଏ ବର୍ତ୍ତମାନ ଉପରକୁ ଯାଉଛି ମାନେ ସମବେଗରେ ଉପରକୁ ଯିବ। ସେଇ ଅବସ୍ଥାରେ ପୁଣି ଆମେ କାଲକୁଲେସନ କରିବା। ତ ବର୍ତ୍ତମାନ ଦେଖ, ମୁଁ କ'ଣ କହୁଥିଲି ନା ଏଇ ଷ୍ଟେଜରେ ଯେତେବେଳେ ଆମେ ନାଇଟ୍ରୋଜେନ ଅଣୁ ହଉ କି ଅକ୍ସିଜେନ ଅଣୁ ହଉ, ଯୋଉ ଏୟାରରେ ଥିଲା, ଏକ୍ସରେ ତାକୁ ପକେଇଲେ ତାର ମୁଣ୍ଡ ଦେହରୁ ଗୋଟେ ଲେଖା ଇଲେକ୍ଟ୍ରନ ବାହାର କରି ତାକୁ ପଜିଟିଭ ଆୟନ କରିବ। ଏଇ ଗୋଟେ ଇଲେକ୍ଟ୍ରନ ଯୋଉ ବାହାରିଲା, ସିଏ ପଶି ଗୋଟେ କ'ଣ, ତା ଭିତରେ ଲକ୍ଷ ଲକ୍ଷ ସଂଖ୍ୟାର ଅଣୁ ଥିବେ, ଅକ୍ସିଜେନ ନାଇଟ୍ରୋଜେନ ଅଣୁ ଥିବେ ଏବଂ ଏକ୍ସରେ ବାହାର କଲେ ଲକ୍ଷ ଲକ୍ଷ ସଂଖ୍ୟାରେ ସେଥିରୁ ଇଲେକ୍ଟ୍ରନ ବାହାରୁଥିବେ। ତ।
ତେଣୁ କୋଉ ଅଏଲ ଡ୍ରପରେ ଗୋଟେ ପଶିବ ତ କୋଉଥିରେ ତିନିଟା, କୋଉଥିରେ ପାଞ୍ଚଟା, କୋଉଥିରେ ସାତଟା, ବିଭିନ୍ନ ସଂଖ୍ୟାରେ ଇଲେକ୍ଟ୍ରନ। ଏଠି ତୈଳ ବୁନ୍ଦାରେ ତିନିଟା ପଶିଗଲାଣି। ଏ ତିନିଟା ଇଲେକ୍ଟ୍ରନ ବାହାରିଥିଲା, ଏକା ସାଙ୍ଗରେ ତିନିଟା ଯାକ ପଶିଲା, କୋଉଠି ପାଞ୍ଚଟା ପଶିଲା, ଏମିତି ବିଭିନ୍ନ ସଂଖ୍ୟାରେ ଚାର୍ଜ, ପୁରା ରାଉଣ୍ଡ ଫିଗର, ମାନେ multiple of 1, 1, 2, 3, 4, 5। ଆକୁ କହନ୍ତି the number of electrons is quantized, not that 1.5 electron, 1.7 electron ନା। ଯଦି ଗୋଟେ ପଶିଲା କି ଦିଟା ପଶିଲା କି ତିନିଟା ପଶିଲା କି ଚାରିଟା ପଶିଲା କି ପାଞ୍ଚଟା ପଶିଲା, ଏମିତି ପଶିଗଲା। ତ ମଜା ଜିନିଷ କ'ଣ ହବ ଦେଖ, ଏଇ ଯୋଉ ଚାର୍ଜ ହେଇଗଲା, ସେ ଉପରକୁ ଟାଣିଲା। ସୋ ଦିଟା ଫୋର୍ସ ସେଠି କାମ କଲା। ସେଠି ଦିଟା ଫୋର୍ସ କାମ କରୁଥିଲା ଯେତେବେଳେ ବିନା ଇଲେକ୍ଟ୍ରିକ ଫିଲ୍ଡରେ, ଏଠି କିନ୍ତୁ ତିନିଟା ଫୋର୍ସ କାମ କରିବ। ମଜା ଦେଖ କ'ଣ, ତିନିଟା ଫୋର୍ସ ଏଠି ଦେଖେଇ ଦେଇଛି। ଗୋଟେ ନୂଆ ଫୋର୍ସ କାମ କଲା, ଇଲେକ୍ଟ୍ରିକ ଫୋର୍ସ, ତାକୁ ଉପରକୁ ଟାଣୁଛି, ଭୋଲ୍ଟେଜଟା ଧୀରେ ଧୀରେ ବଢା ହଉଛି, ତେଣୁ ତାର ସ୍ପିଡଟା କମି କମି ସ୍ଥିର ହେଇଯିବ, ତାପରେ ପୁଣି ଉପରକୁ ଚାଲିବ। ଯେତେବେଳେ ସମଗତିରେ ଉପରକୁ ଗଲା, ସେଠି ଛାଡ଼ି ଦିଆଗଲା। ଟେଲିସ୍କୋପରେ ପୁଣି ମପା ହେଲା, ଉପରକୁ ଯୋଉ ଯାଉଛି ସମଗତି, ସେଟା ହେଲା U2। ତଳକୁ ଯାଉଥିଲା ବିନା ଇଲେକ୍ଟ୍ରିକ ଫିଲ୍ଡରେ U1, ଏଟା U2। ତାକୁ ମଧ୍ୟ ମାଇକ୍ରୋସ୍କୋପଟାକୁ ତଳୁ ଉପରକୁ ଉଠେଇକିରି ମପା ହେଲା time and distance. So U2ଟା ମପା ହେଲା। ସେଠି ତିନିଟା ଫୋର୍ସ କ'ଣ ତା ଉପରେ କାମ କରୁଛି? ଗୋଟେ ହେଉଛି electric force, which is equal to electric field intensity E into total charge. ସେ ତୈଳ ବୁନ୍ଦା ଉପରେ ଯେତିକି ଚାର୍ଜ ଅଛି, N is the number of electrons ହେଲା। ସୋ ଇଟା ତମେ ତ ଜାଣିଛ, ଇ ଇଲେକ୍ଟ୍ରିକ ଯୋଉ ପୋଟେନ୍ସିଆଲଟା, ଫିଲ୍ଡ, ଇଲେକ୍ଟ୍ରିକ ଫିଲ୍ଡ ଯୋଉଟା ତାକୁ କୁହନ୍ତି ଇଲେକ୍ଟ୍ରିକ ଫିଲ୍ଡ ପୋଟେନ୍ସିଆଲ, ସେଇଟା ହେଉଛି electric force per unit charge. ତୁମ ପାଇଁ ବେଷ୍ଟ ହେଉଛି ଯଦି ଗୋଟେ ପାରାଲାଲ ପ୍ଲେଟ୍ ଅଛି, ଗୋଟେ କ୍ୟାପାସିଟର ଅଛି, ତାର ଭୋଲ୍ଟେଜ ଯେତିକି, ତାର voltage capital V divided by distance. So capital V by D, ସେଇଟା ହେଲା nothing but electric field intensity, ବିଦ୍ୟୁତ କ୍ଷେତ୍ରର ସାମର୍ଥ୍ୟ ଇ। ତା ଦେହରେ ଚାର୍ଜ ଗୁଣିଦେଲେ ହେଇଯିବ ଇଲେକ୍ଟ୍ରିକ ଫୋର୍ସ, ସେ ଟାଣୁଛି ଇଆଡ଼କୁ। ଆଚ୍ଛା, ବର୍ତ୍ତମାନ ମଜା ଜିନିଷ ହେଉଛି କ'ଣ, ଯୋଉ ଭିସ୍କସ୍ ଫୋର୍ସ ବା ଡ୍ରାଗ FV ଉପରକୁ କାମ କରୁଥିଲା ଯେତେବେଳେ ତୈଳ ବୁନ୍ଦା ତଳକୁ ଯାଉଥିଲା ବେଳେ, ଫିଲ୍ଡ ନଥିଲା ବେଳେ, ଇଲେକ୍ଟ୍ରିକ ଫିଲ୍ଡ ନଥିଲା ବେଳେ, ବର୍ତ୍ତମାନ ଯେହେତୁ ସେ ଉପରକୁ ଯାଉଛି, ତାର ଅପୋଜିଟ ଡିରେକ୍ସନରେ କାମ କରୁଛି। ସେ ସବୁବେଳେ ସେ ମୋସନକୁ ଅପୋଜ କରେ। ଇଆଡ଼କୁ ଯାଉଛି ମାନେ ଭିସ୍କସ୍ ଫୋର୍ସ ଇଆଡ଼କୁ, ଫ୍ରିକ୍ସନାଲ ଫୋର୍ସ ଇଆଡ଼କୁ। ତ ବର୍ତ୍ତମାନ ନେଟ୍ ଗ୍ରାଭିଟେସନାଲ ଫୋର୍ସ ତଳକୁ ସବୁବେଳେ ଆଣ୍ଡ ଭିସ୍କସ୍ ଫୋର୍ସ ମଧ୍ୟ ତଳକୁ। ଏ ଦିଟାକ ଡିରେକ୍ସନ ଅପୋଜିଟ ଥିଲା, ବର୍ତ୍ତମାନ ଏ ଦିଟାକ ଡିରେକ୍ସନ ସେମ୍ ଅଛନ୍ତି। ସୋ ବର୍ତ୍ତମାନ ଆ ଉପରେ କ'ଣ ବଳ କାମ କରୁଛି? ଗୋଟେ ଉପରକୁ କାମ କରୁଛି ଇଲେକ୍ଟ୍ରିକ ଫୋର୍ସ, ଆଉ ଦିଟା ତଳକୁ କାମ କରୁଛନ୍ତି, ଗୋଟେ ହେଲା net gravitational force and viscous force. So ଏ ଦିଟାର sum is equal to this ହେଲା। ତ ବର୍ତ୍ତମାନ ଇଣ୍ଟରେଷ୍ଟିଂଲି ଭିସ୍କସ୍ ଫୋର୍ସଟା ସେମ୍ ଡିରେକ୍ସନରେ କାମ କରୁଛି ଗ୍ରାଭିଟେସନାଲ ଫୋର୍ସ ସାଙ୍ଗରେ ଆଣ୍ଡ ଇଲେକ୍ଟ୍ରିକ ଫୋର୍ସଟା ଅପୋଜିଟ ଡିରେକ୍ସନରେ। So the sum of this two should be equal to this. ସେୟା ମୁଁ ଲେଖିଦେଇଛି ଏଠି। ଏହି ଅବସ୍ଥାରେ ବୈଦ୍ୟୁତିକ ବଳ ସହିତ ମାଧ୍ୟାକର୍ଷଣ, ମୋଟ ମାଧ୍ୟାକର୍ଷଣ ବଳ FG ଓ ଘର୍ଷଣ ବଳର ସହିତ, ବୈଦ୍ୟୁତିକ ବଳ ସହିତ ମାଧ୍ୟାକର୍ଷଣ ବଳ FG ଓ ଘର୍ଷଣ ବଳ ଯୋଉଟା ହେଲା ଭିସ୍କସ୍ ଫୋର୍ସ, ସାନ୍ୟତା ବଳ FV, ଦିଟାକର ସମଷ୍ଟି ସାଙ୍ଗରେ FE electric ଫୋର୍ସର ମାନ ସମାନ। ଏଠାରେ ଘର୍ଷଣ ବଳ ତଳ ଦିଗରେ କାମ କରୁଛି, ସେଠି ଉପର ଦିଗରେ କାମ କରୁଥିଲା। ଏଠି ଘର୍ଷଣ ବଳ ତଳେ, ଯୋଉ ଡିରେକ୍ସନରେ ଗ୍ରାଭିଟେସନାଲ ମାଧ୍ୟାକର୍ଷଣ ବଳ କାମ କରୁଛି, ସେଇ ଡିରେକ୍ସନରେ କାମ କରୁଛି ଘର୍ଷଣ ବଳ ବା ସାନ୍ୟତା ବଳ, ଭିସ୍କସ୍ ଡ୍ରାଗ, କାରଣ ଉପରକୁ ଯାଉଛି ବୋଲି। ତ ଦିଟାକୁ ଆମେ ଇକ୍ୱେଟ୍ କରିଦେଲେ ଏଇଟା ହେଲା total electric force acting upwards and these are the two forces acting downwards. So F E is equal to electric field intensity ଆମେ ଜାଣିଛେ into total charge. Electric field intensity is equal to V by D. ଏଟା ପରେ ଆମେ ଲେଖିବା, ଏଠି V by D put କରିବା। ଏଠି V by D electric field intensity, ଏଠି ଡ୍ୟାସ୍ ଦବାର କିଛି ମାନେ ନାହିଁ, ରାଇଟ୍? ସୋ ଆଣ୍ଡ ଏଇ ଯୋଉ FV ଡ୍ୟାସଟା ତ ବର୍ତ୍ତମାନ ଆସିଗଲା। ପୁଣି ଆଉ ଥରେ ଷ୍ଟୋକ୍ସ ଲ ୟୁଜ କରିବା, ସେଇ 6 ପାଇ ଇଟା ଆର୍। ଆକ୍ଚୁଆଲି କ'ଣ ହୁଏ, ଗୋଟେ ବୁନ୍ଦାକୁ ଗୋଟେ ସାଇଣ୍ଟିଷ୍ଟ ଫଲୋ କଲା, ସିଏ ତଳକୁ ତଳକୁ ଗଲା, ବିନା ଫିଲ୍ଡରେ ସେ ଆଗ U1 ମାପିଦେଲା। ପୁଣି ଫଟକିନି ସେଇ ଫିଲ୍ଡକୁ ଦେଇକିରି ସେ ପୁଣି ଧୀରେ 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 ତାର ସ୍ଲୋ କମିଯିବ, ସବୁ ଯାଉଥିଲା, ତାର ସ୍ପିଡ କମିକିରି ପୁରା ହଲ୍ଟ କରିଯିବ। ପୁଣି ସେଇ ବିନ୍ଦୁଟା ତାକୁ ହିଁ ସେ ପିଛା କରୁଛି, ସିଏ ପୁଣି ଉପରକୁ ଉଠିବା ଆରମ୍ଭ କରିବ କନଷ୍ଟାଣ୍ଟ ଭେଲୋସିଟି U2ରେ। ସୋ ଗୋଟିଏ ବୁନ୍ଦା, ପୁଣି ଆଉ ଗୋଟେ ଏକ୍ସପେରିମେଣ୍ଟରେ ଆଉ ଗୋଟେ ବୁନ୍ଦା, ଏମିତି ଶହ ଶହ ଏକ୍ସପେରିମେଣ୍ଟରେ ଭିନ୍ନ ଭିନ୍ନ ବୁନ୍ଦା ମାନଙ୍କର ରେଡିୟସ୍ ନିଆ ହେଲା।
ବାହାର କରାହେଲା ଏବଂ ତାର U1 U2 measurement କରାହେଲା ଏବଂ ତାର ଚାର୍ଜ ନିରୂପଣ କରାହେଲା। ଦେଖ କ'ଣ ହଉଛି। ତ ବର୍ତ୍ତମାନ ଏଇ ଦିଟାକ ଫୋର୍ସର ସମଷ୍ଟି, ତ ନେଟ୍ ଗ୍ରାଭିଟେସନାଲ ଫୋର୍ସ ଅଲରେଡି ଆମେ ବାହାର କରିଛେ, that is equal to 6 pi eta r u1. R is the radius of the oil droplet. U1 ଯୋଉଟା ତଳକୁ ଯାଉଥିଲା, ବିନା ଇଲେକ୍ଟ୍ରିକ ଫିଲ୍ଡରେ ଯାଉଥିଲା ସେଇଟା, ଇଟା ତାର ସାନ୍ୟତା ବା କୋଫିସିଏଣ୍ଟ ଅଫ ଭିସ୍କସିଟି, ତୁମେ ତାର ଡେଟା ଅଛି 6 ପାଇ। ଏଇଟା ଅଲରେଡି ଆମେ ଜାଣିଛେ, that is equal to FG, ସେଇଟା ସବୁବେଳେ ଫିକ୍ସଡ। ସୋ ସେଇଟା ରହିଲା ଏବଂ ଏଇଟା U2, ନୂଆ ଭିସ୍କସ୍ ଡ୍ରାଗଟା ତଳକୁ କାମ କରୁଛି ଯୋଉଟା, ସେଇଟା 6 pi eta R2. So ଏ ଦିଟାର ସମଷ୍ଟି ହେଲା electric force, that is E into QN. E ଜାଗାରେ ଯଦି voltage by distance between the two plates ଯଦି କରିଦେବା, ସେଇଠୁ QN ଟା ବାହାରିଗଲା। କ'ଣ? ଡିଟା ସେପଟକୁ ଗଲା, D into 6 pi eta R into U1, ସମଗତିରେ ତଳକୁ ବିନା ଫିଲ୍ଡରେ, 6 pi eta R U2 with electric field ବେଳେ ଉପରକୁ, ସମଗତିରେ ଉପରକୁ U2 by V, ଯୋଉ ଭୋଲ୍ଟେଜ ଦିଆଗଲା ସେକେଣ୍ଡ ଏକ୍ସପେରିମେଣ୍ଟରେ। So that will give you the charge. And ଦେଖାଗଲା ଯେ ଚାର୍ଜ, ଏଇଟା ଗୋଟେ ମୁଁ ସ୍କ୍ରିନସଟ୍ ନେଇକି ଦେଖେଇଥିଲି ଏକା ଜିନିଷ, ସେ କେମିତି ଏଠି ଭୋଲ୍ଟେଜ ଦିଆଯିବା ପୂର୍ବରୁ ଏଠି ଯେତେବେଳେ ସୁଇଚ୍ ବନ୍ଦ ଥିଲା, ସୁଇଚ୍ ଅଫ୍ ଥିଲା, ସେତେବେଳେ ଫ୍ରି ଫଲ୍ କରୁଥିଲା, ୟୁ ୱାନ୍ଟା ବାହାରିଲା। ଯେତେବେଳେ ଭୋଲ୍ଟେଜ ଦିଆଗଲା, ଏଟା ପଜିଟିଭ ନେଗେଟିଭ, ସେତେବେଳେ ଗୋଟେ ଜାଗାରେ ପଡୁଥିଲା ପଡୁଥିଲା, ତାକୁ ପୁଣି ସ୍ଲୋ କରିକିରି ପୁଣି ସସ୍ପେଣ୍ଡ ଅବସ୍ଥାରେ ପୁଣି ଉପରକୁ ଉଠା ହେଲା, ପୁଣି ଉପରକୁ ଉଠା U2 measurement ହେଲା। ତ ଅଲରେଡି ମୁଁ କହିସାରିଲିଣି, ଯେତେବେଳେ ନୋ ଫିଲ୍ଡ ସେତେବେଳେ ବଏଣ୍ଟ ଫୋର୍ସ ଆଉ ରିଅଲ ୱେଟ୍ ଏ ଦିଟାକୁ ସବୁବେଳେ ଅପୋଜିଟ୍ ଡିରେକ୍ସନରେ, ଏଠି ବି ସେଠି ବି। ତେଣୁ ନେଟ୍ ଗ୍ରାଭିଟେସନାଲ ଫୋର୍ସଟା ଏଥିପାଇଁ ଯାହା ସେଥିପାଇଁ ସେଇଆ। ସେଥିପାଇଁ 6 ପାଇ ଇଟା ଆର୍ ୟୁ ୱାନ୍ଟା ଫିକ୍ସଡ ହେଇଗଲା, ଆ ପାଇଁ ଯାହା ତା ପାଇଁ ସେଇଆ। ସେଇଟା ଆଉ ଥରେ ସେକେଣ୍ଡ ଟାଇମ୍ ଅଏଲର ଡେନ୍ସିଟି, ଏୟାର ଡେନ୍ସିଟି ଥରେ ଆମେ ବାହାର କରିଦେଇଛୁ। 6 pi eta U1 R R U1, that is the net gravitational force acting downwards. କିନ୍ତୁ ଏଠି ନୋ ଫିଲ୍ଡ ବେଳେ ଡ୍ରାଗଟା, ଭିସ୍କସ୍ ଡ୍ରାଗଟା ଉପରକୁ କାମ କରୁଥିଲା, କାରଣ ଇଏ ତଳକୁ ଖସୁଥିଲା ବୋଲି। କିନ୍ତୁ ଇଏ ଯେହେତୁ ଉପରକୁ ଯାଉଛି ବର୍ତ୍ତମାନ ମୋସନଟା, ତେଣୁ ଡ୍ରାଗଟା ତଳକୁ କାମ କରୁଛି। ସୋ ଏଇ ଦିଟା ବଳର ସମଷ୍ଟି ଇଲେକ୍ଟ୍ରିକ ଫୋର୍ସ ସାଙ୍ଗେ ସମାନ। ଏଇଟା ତ ଗୋଟେକୁ ନେଇଗଲେ, ଏଇ ଦିଟାର ରେଜଲ୍ଟାଣ୍ଟ ହଉଛି ଏଫ ଜି। ଆକ୍ଚୁଆଲି ଏଇଟା ଡବ୍ଲ୍ୟୁ, ଏଇ ଯୋଉ ଯାହାକୁ ମୁଁ କଟ୍ ଆଣ୍ଡ ପେଷ୍ଟ କରିଛି, ଏଇଟା ଆକ୍ଚୁଆଲି ଡବ୍ଲ୍ୟୁ। ଏଇଟା ହଉଛି ବୟାଣ୍ଟ ଫୋର୍ସ, ତାର ରେଜଲ୍ଟାଣ୍ଟ ହଉଛି ଏଫ ଜି। ସୋ ଏଫ ଜିଟା ତଳକୁ କାମ କରୁଛି, ଡ୍ରାଗଟା ତଳକୁ କାମ କରୁଛି, ଇଲେକ୍ଟ୍ରିକ ଫୋର୍ସଟା ଉପରକୁ କାମ କରୁଛି। ସୋ ଏଫ ଇ ସାଙ୍ଗରେ net gravitational force and drag force, sum of these two ସମାନ। ସେଇଥିରୁ ଆମେ ବାହାର କରିଦେଲେ ଚାର୍ଜଟା ବାହାରିଗଲା। ଦେଖାଗଲା, ମଜା ଜିନିଷ ଦେଖାଗଲା ଯେ ବିଭିନ୍ନ ତୈଳ ବୁନ୍ଦାରେ ଥିବା ଚାର୍ଜର ମାନ ନିରୂପଣ କରାଗଲା। ସେହି ଚାର୍ଜ ମାନଙ୍କ ମଧ୍ୟରେ ସର୍ବନିମ୍ନ ପାର୍ଥକ୍ୟ ରହିଲା ଏତିକି, 1.5902 into 10 to the power minus 19 coulomb. ଏଟା is not very close to the one which you are using now? Charge of electron ଯୋଉ ୟୁଜ୍ କରୁଛେ, very close to that. ସେତେବେଳେ ମିଲିକାନଙ୍କ ଜମାନାରେ ଅଠରଶହ ନା 1909 ମସିହାରେ, ବେଶୀ ପୁରା ନୁହଁ, 1909 ମସିହା, ରାଇଟ୍। ସବୁ ତୈଳ ବୁନ୍ଦା ମାନଙ୍କର ବାହାରୁଥିବା ଚାର୍ଜ QN ହେଲା କାହାର ମଲ୍ଟିପୁଲ ନା ଏଇ ନିମ୍ନତମ ସଂଖ୍ୟା 1.5902 10 minus 19 କୁଲମର ଗୋଟେ ପୂର୍ଣ୍ଣ ସଂଖ୍ୟା ଗୁଣିତକ। It is a whole number multiple of this charge, this fixed charge. So the charge in all the droplets ଯୋଉ ବାହାରିଲା ଶହ ଶହ ଏକ୍ସପେରିମେଣ୍ଟ ରୁ is equal to n number, n into this minimum value, n 1 2 3 4, not 1.5, 2.5, 1.7, 1 2 3 4 5 6 7. ସେଠୁ ଜଣା ପଡ଼ିଲା ଏ ଯୋଉ ନିମ୍ନତମ ଚାର୍ଜଟା ବାହାରିଲା, that is the minimum difference between the charge of the two, any two droplets, ସେଇଟା ହେଲା ଗୋଟିଏ ଇଲେକ୍ଟ୍ରନର ଚାର୍ଜ। ତାରି ମଲ୍ଟିପୁଲ, ଦିଟା ଇଲେକ୍ଟ୍ରନ ଥିଲେ ଇଣ୍ଟୁ ଟୁ, ତିନିଟା ଇଲେକ୍ଟ୍ରନ ଇଣ୍ଟୁ ଥ୍ରୀ। ସୋ ସେଇଟା ବାହାରିଲା। ସୋ ସେଇଠୁ ଜଣା ପଡ଼ିଲା ଯେ ଏଇଟା ହେଲା ଇଲେକ୍ଟ୍ରନର, ଗୋଟିଏ ଇଲେକ୍ଟ୍ରନର ଚାର୍ଜ। ଏଇଟା ନେଗେଟିଭ ହବ, ଏଇଟା ଯେହେତୁ ଏଇଟା ମାଇନସ୍ ସାଇନ୍ ହବ। ଆଣ୍ଡ ପ୍ରୋଟନର ଚାର୍ଜ ମଧ୍ୟ ସେଇଆ। ତାପରେ ପ୍ରୋଟନର ଚାର୍ଜ ମଧ୍ୟ ବାହାରିଲା, ଏକା ବାହାରିଲା। ସୋ ଏବେ କିନ୍ତୁ ପରବର୍ତ୍ତୀ କାଳରେ ରିଫାଇନମେଣ୍ଟ, ଆହୁରି ସୁନ୍ଦର ଏକ୍ସପେରିମେଣ୍ଟକୁ ରିଫାଇନ କରିକିରି ଟିକେ ପରିବର୍ତ୍ତନ ହେଲା। 1.5924 ଥିଲା into 10 to the power minus 19, କିନ୍ତୁ ଏବେ ଯୋଉ ୟୁଜ୍ ହେଉଛି ଆମେ କରୁଛେ 1.602 10 to minus 19 coulomb, ବହୁତ କମ୍ difference. So look to the great discovery made by Millikan. 1909 ମସିହାରେ କରିଥିଲେ। ତାଙ୍କୁ ଉଣେଇଶହ କେତେ ମସିହାରେ ମିଳିଲା, ନୋବେଲ ପ୍ରାଇଜ ମିଳିଲା 1923 ମସିହାରେ, ବହୁତ ଦିନ ପରେ ମିଳିଲା ତାଙ୍କୁ ନୋବେଲ ପ୍ରାଇଜ। ତାଙ୍କ ସାଙ୍ଗରେ କାମ କରୁଥିଲେ ତାଙ୍କର ଜଣେ PhD scholar Harvey Fletcher। କୁହାଯାଏ ଯେ Harvey Fletcher is mostly responsible to give the idea। ଅଧିକାଂଶ ଆଇଡିଆ ହାର୍ଭେ ଫ୍ଲେଚରଙ୍କଠୁ ଆସିଛି, କିନ୍ତୁ ଯେହେତୁ ଇଏ ଗୁରୁ, ସେ ଗୁରୁ ପାଇଗଲେ ତାଙ୍କର ନୋବେଲ ପ୍ରାଇଜ। ନା ମୁଁ ଗୋଟେ ଛୋଟ, I salute to this Herr Pingui YouTube channel, ଯୋଉଠୁ ମୁଁ ବରୋ କରିଛି। I am grateful to this YouTube channel and ତାର ଲିଙ୍କ ଏଇଟା। ସେଠି ଗୋଟେ ଆନିମେସନ ପିକ୍ଚର ସେମାନେ କରିଛନ୍ତି, ମୁଁ ତମକୁ ଦେଖାଉଛି।
In 1909, Robert Millikan.
ତାଙ୍କ ଭଏସଟାକୁ ମୁଁ କାଟିଦେଲି। ମୁଁ ବର୍ତ୍ତମାନ ଦେଖେଇବି ଯେ ଦେଖ କେମିତି ଅଏଲ ବୁନ୍ଦା ଗୁଡାକ ଏଇଠି ଫୁସ୍ ଫୁସ୍ କରିକିରି ଏଇ ଯୋଉ ରବରକୁ, ଏଇ ଯୋଉ ଅଏଲ ଥିଲା, ବର୍ତ୍ତମାନ ଗୁଡ଼ାଏ ଅଏଲ ଡ୍ରପ୍ ହେଲାଣି, ଅଏଲ ଡ୍ରପ୍ ତଳେ ପଡୁଛି। ଏଠି ପ୍ରଥମେ ଆଗ ପଜିଟିଭ ନେଗେଟିଭ ପ୍ଲେଟ୍ ଦିଆଯାଇନି, ଫ୍ରି ଫଲ୍ କରୁଥିଲା, ଗୋଟେ ଜାଗାରେ କନଷ୍ଟାଣ୍ଟ ଭେଲୋସିଟି ପାଇଥିଲା। କିନ୍ତୁ ବର୍ତ୍ତମାନ ଚାର୍ଜ ଦେଇଦେଲେ ସେ ବର୍ତ୍ତମାନ ଦେଖିବ ଧୀରେ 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 ସିଏ ଗୋଟେ ଜାଗାରେ ସସ୍ପେଣ୍ଡ ହେଇଯିବ ଅଳ୍ପ ସମୟ ପାଇଁ, ମାନେ ମୁହୂର୍ତ୍ତକ ପାଇଁ, ପୁଣି ଉପରକୁ ଯିବା ଆରମ୍ଭ କରିବ। ଦେଖ, ଭୋଲ୍ଟେଜ ଅଫ୍, ଭୋଲ୍ଟେଜ ନାହିଁ, ଫ୍ରି ଫଲ୍, ସେମ୍ ଭେଲୋସିଟି। ପୁଣି ତାକୁ ସଡନ କିରି ଭୋଲ୍ଟେଜ ଆରମ୍ଭ କରି ଧୀରେ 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 ବଢେଇଲେ ତାର ଭେଲୋସିଟି କମି କମି ଯିବ। ଦେଖ, ଭେଲୋସିଟି କମି କମି ଗଲା, ଗୋଟେ ଜାଗାରେ ଅଳ୍ପ ସମୟ ପାଇଁ, ଗୋଟେ ମୁହୂର୍ତ୍ତକ ପାଇଁ ରହିଗଲା, ପୁଣି ଚାଲିଲା ଗାଡି ଉପରକୁ ଉପରକୁ ସମଗତିରେ ଚାଲିଲା। U2ଟା ମେଜରମେଣ୍ଟ ହେଲା, ତଳକୁ ଗଲାବେଳେ U1ଟା। ତାପରେ ଯାହା ମୁଁ କହିଲି ତମେ ଜାଣିପାରିଲ। So that is the one which has been done is very simple experiment. ଆଉ ଏଇଟା ହେଲା ସେତେବେଳର ତାଙ୍କରି ବେଳର ଗୋଟେ ବୁଢା ଏକ୍ସପେରିମେଣ୍ଟାଲ। ଆଜିକାଲି ସବୁ କ୍ୟୁଟ୍ ଏକ୍ସପେରିମେଣ୍ଟାଲ ସେଟଅପ୍ ହେଲାଣି ସ୍କୁଲ ମାନଙ୍କରେ। ଅନଫର୍ଚୁନେଟଲି ଆମର ଇଣ୍ଡିଆରେ I doubt whether any ସ୍କୁଲରେ ଅଏଲ ଡ୍ରପ୍ ଏକ୍ସପେରିମେଣ୍ଟ ଦେଖାଯାଉଛି। ପିଲାମାନେ କରୁଛନ୍ତି ଅନ୍ୟ କଣ୍ଟ୍ରି, ଡେଭଲପ ନେସନ ମାନଙ୍କରେ। ଆଣ୍ଡ କଲେଜରେ ମଧ୍ୟ ଆଉ ଟିକେ ପାୱାରଫୁଲ ଅଏଲ ଡ୍ରପ୍ ଏକ୍ସପେରିମେଣ୍ଟ କରାଯାଉଛି, ଯୋଉଠି ବହୁତ କେୟାରଫୁଲି ଆଣ୍ଡ ବହୁତ ମାନେ କାଲକୁଲେସନର ଲେଭେଲ ଆହୁରି ଅଧିକା। ଏଇଟା ମୁଭେବଲ is ଏ ଇଏ ମାଇକ୍ରୋସ୍କୋପ। ଏଇଠି ଫୁସ୍ ଫୁସ୍ କରିକିରି ଏଇଠି ଛଡ଼ା ହବ ଆଣ୍ଡ ଏଇଠି ଦିଟା ନିଶ୍ଚୟ ପ୍ଲେଟ୍ ଥିବ ଭିତରେ। ଏଇଠି ଏକ୍ସରେ ମଧ୍ୟ ଛଡ଼ା ହଉଥିବ। ଏଠି ଦିଟା ପ୍ଲେଟ୍ ପାଇଁ ଯୋଉ ଇଲେକ୍ଟ୍ରିକ ଇଣ୍ଡକ୍ସନ କଏଲରେ ପାଇଁ ତାର ଇଏଟା, ତାର କେବଲଟା ଏଠି ଅଛି। So this is the great scientist Millikan and ତାଙ୍କର student who Fletcher, for whom this could be possible, a joint effort. So we finish the third lecture. ଆମର ନେକ୍ସଟ ଲେକ୍ଚର ହବ। କେମିତି ଲାଗିଲା ତୁମେ ନିଶ୍ଚୟ ଭାବରେ ଲାଇକ୍ କରିବ ଯଦି ଭଲ ଲାଗିଥାଏ ଏବଂ ସେୟାର କରିବ ଏବଂ ସମସ୍ତଙ୍କୁ କହିବ ଯେ ନବମ ଶ୍ରେଣୀ ପାଇଁ ଆରମ୍ଭ ହେଲା ଗୋଟେ ଭିଡିଓ ସିରୀଜ ଫିଜିକାଲ ସାଇନ୍ସରେ, ବୋଥ କେମିଷ୍ଟ୍ରି ଆଣ୍ଡ ଫିଜିକ୍ସ। ବର୍ତ୍ତମାନ ଆଟମିକ ଷ୍ଟ୍ରକ୍ଚର ଚାଲିଛି, ସେ କଣ୍ଟିନ୍ୟୁଅସଲି ଚାଲିବ ଏବଂ ନେକ୍ସଟ ହବ ରଦରଫୋର୍ଡ କେମିତି ତାଙ୍କର ସୁନା ପାତ, ଗୋଲ୍ଡ ଫଏଲ ଏକ୍ସପେରିମେଣ୍ଟରୁ କେମିତି ନ୍ୟୁକ୍ଲିୟସର ଆବିଷ୍କାର କରିଥିଲେ ନାଭିକର ଏବଂ ତାକୁ ନେଇକରି କେମିତି ଗୋଟେ ମଡେଲ ଦେଲେ, ପରମାଣୁର ଗୋଟେ ମଡେଲ ଦେଲେ, ସେଇଟା ରଦରଫୋର୍ଡ ମଡେଲ ଅଫ ଆଟମ ରହିବ। ତାପରେ ବୋର୍ସ ମଡେଲ ଆସିବ। ସୋ ଆଜି ପାଇଁ ଏତିକି। Bye, see you next time, bye bye.